ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା, ହେଲେ ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ ଓ ଅଧ୍ୟାପିକା। ମାର୍ଚ୍ଚ 6ରେ 3,80,000 ଛାତ୍ରଛାତ୍ରୀ ଦେବେ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ 3,80,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ହେଲେ ଏପଟେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ। ଦାବି ପୂରଣ ନହେଲେ ପରୀକ୍ଷାରେ ଅସହଯୋଗ କରିବା ପାଇଁ ଜିଦ୍ ଧରି ବସିଛି ସଂଘ। ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଏବଂ ମୂଲ୍ୟାୟନରେ ଅସହଯୋଗ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗତଥର ସରକାର ଏବଂ ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରି ପରୀକ୍ଷାରେ ସହଯୋଗ କରିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ସହିତ ଖେଳ ଖେଳୁଛନ୍ତି। ପିଲାଙ୍କର ଭବିଷ୍ୟତର ଦ୍ୱାହି ଦେଇ ଗତଥର ସେମାନଙ୍କୁ ବୁଝାଇ ଦେଇଥିଲେ ସରକାର। ହେଲେ ଏଥର ଦାବି ପୂରଣ ନ ହେବା ଯାଏଁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ପବିତ୍ର ମହାଲା।